ଫ୍ରେଣ୍ଡସ୍, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସବୁ ଆପଣମାନେ? ମୁଁ ତ ବହୁତ ବଢ଼ିଆ ଅଛି। ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ। ଆଜି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ମୁଁ ସୁଚିତ୍ରା ଆପଣମାନଙ୍କୁ ସ୍ୱାଗତ କରିନେଉଛି। ଆପଣମାନେ ମୋ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଭଲ ଲାଗୁଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ ନୂଆ ଭିଡ଼ିଓ ପାଇଁ। ଆଉ ଚାଲନ୍ତୁ, ଏଇନା ଯିବା ରୋଷେଇ ଘରକୁ। ଏବେ ବାଜିଯାଇଛି 8:30। ଆଉ ଆମର ଆସିଯାଇଛି ମାଛ। ଆଉ ହଁ, ଟିକେ ଛୁଇଁ ସିଝା ବସେଇ ଦେଇଛି। ଭାତ ଅଲରେଡ଼ି ବସେଇ ଦେଇଛି। ହଜବେଣ୍ଡ ଅଛନ୍ତି ଆଜି ଘରେ, ତ ମୋର ଭାତ ଡାଇରେକ୍ଟ ରୋଷେଇ ହେବ। ତ ଭାତ ମାନେ ହେଲାଣି, ଛୁଇଁ ସିଝା ବି ହେଇଗଲାଣି, ଆଉ ଖାଲି ମାଛ ଭାଜିବି, ହେବ ଯଦି କଦଳୀ ଟିକେ ଭାଜିବି। ତ ଚାଲନ୍ତୁ, ମୁଁ କ'ଣ କରୁଛି ରୋଷେଇ ଘରେ ଆପଣମାନେ ମୋ ସହିତ ଡାଇରେକ୍ଟ ଦେଖିଦିଅନ୍ତୁ। ମୁଁ ରୋଷେଇ ଘରେ ଆଜି କ'ଣ କ'ଣ ସବୁ ବନାଉଛି। ହେଲା ମାଛ, ଏଟା ମସଲା ବାଟିବି। କଦଳୀ କାଟି ନେଇଛି, ଚିଙ୍ଗୁଡ଼ି ତିନି ଚାରିଟା ଖଣ୍ଡେ ଏଠି ଝିଅ ପାଇଁ ଅଣା ହେଇଛି। ଆଉ ଏଠି ଏତିକ ମାଛ ରଖିଦେଇଛି, ରାତିରେ ମାଛ ଘାଣ୍ଟ ବନେଇବି। ଏଠି ଅଦା ରସୁଣ ଖାଲି ଦେଇକି ଏନା ବାଟି ନେବି। ଗଛର ଛୁଇଁ ଭଜା, ସେଥିପାଇଁ ଡେଲି ଡେଲି ଛୁଇଁ ଦୁଇଟା ଆମକୁ ମିଳିଯାଉଛି ଭାଜିବା ପାଇଁ। ଆହୁରି ବି ଆସିଛି ଆମର ଛୁଇଁ। ହେ ହେ, ମୁଁ କହିଥିଲି ସମାନି 5 ମିନିଟ୍ ଟାଇମ୍ ତ ଦେଇଥିଲି ନା, ତାକୁ ତୁମେ ପଢ଼ିବାକୁ ଦେଇକି ଆସିଛ। 5 ମିନିଟ୍ ୱେଟ୍ କର, 5 ମିନିଟ୍ରେ ସେ ସିଓର ଦୁଇ ରାଉଣ୍ଡ ବୁଲିକି ଯିବ। ଏଟା ଗରମ ଲାଗୁଛି। ଏଠି ଫ୍ରେଣ୍ଡସ୍, ଆଣି ଦେଇଥିଲେ ଯେଉଁ ବାବା ତେନ୍ତୁଳି, ମୁଁ ଆଜି ଟିକେ ଶୁଖେଇ ଦେଉଛି। ଆଉ ଗୁଡ଼ ଘରୁ ଆଣିଲେ ହିଁ ମୁଁ କରିବି, ଗାଁରୁ କିଣିକି ଆଣିଲେ। ଆଉ ତ ଶୁଖେଇକି ଟିକେ ଲୁଣ ଲଙ୍କା ଦେଇକି ଥୋଇ ଦେଇଥିବି। ଏଠି ମୋର କଦଳୀ ଭଜା ବି ବନିକି ରେଡ଼ି ହେଇଯାଇଛି। ଦେଖନ୍ତୁ, ବଢ଼ିଆ ପୁରା। ଆଜି ମୁଁ ବଡ଼ ବଡ଼ ସାଇଜ୍ର ପୁରା କଦଳୀ କାଟିଛି। ଆଉ ତାପରେ ଏଇଠି ମାଛରେ ବି ମୁଁ ସବୁ ପକାଇ ଦେଇଛି, ଖାଲି ମସଲା ଗୋଳେଇକି ଆକୁ ମୁଁ ଭାଜିବି। ଆଉ ଏଇ ଭଜାଟା ହେଇସାରିଲା ପରେ ମୁଁ ମାଛ ଭାଜିଦେବି। ମୁଁ ଏଠି ମାଛ ତ ସବୁ ମସଲା ଗୋଳାଗୋଳି କରିଦେଇଛି। ଆଉ ଏଇନା ମୁଁ ଏଠି ମୋର ତେଲ ଦେଇଦେଇଛି ତାୱାରେ, ଆଉ ଏଇନା ଭାଜିବି। ତାୱାରେ ଭାଜି ଦେଉଛି ତ ବହୁତ ବଢ଼ିଆ ହେବ। ଆଉ ଗୋଟେ ଥରରେ ଟିକେ ଅଧିକ ପିସ୍ ବି ଆସିଯିବ ତାୱାରେ। ଆଉ ପରେ ମୁଁ ଟିକେ ଟିକେ ମସଲା ଦେଇଦେଉଛି। ଆଉ ମସଲା ଟିକେ ଅଧିକ ଦେଇଛି ମୁଁ। ଆଉ ମାଛଟା ଖାଲି ପ୍ଲେନ୍ ହେଲେ ଭଲ ଲାଗିବନି, ଟିକେ ଅଧିକ ମସଲା ଲାଗିଥିଲେ ମାଛଟା ବି ବହୁତ ବଢ଼ିଆ ଟେଷ୍ଟ ଆସିବ। ଏଠି ଗୋଟେ ପଟ ସାଇଡ଼ ହେଇଗଲାଣି, ତ ମୁଁ ପଲଟେଇ ଦେଉଛି। ଆଉ ପୁରା ଜାଳ ହାଇ ଦେଇକି ଭାଜିବେନି, ଭାଜିଲେ ମାନେ ଭିତର ମାଛ କଞ୍ଚା ରହିଯିବ ଆଉ ଉପର ମସଲା ପୋଡ଼ିଯିବ। ମସଲାଟା ଉପରେ ଲଗା ହେଉଛି ନା, ସେଥିପାଇଁ ପୁରା ସିମ୍ ଜାଳ କରିକିନା ମାଛଟାକୁ ଭାଜିବେ। ଆଉ ଟିକେ ଜାଗା ରହିଯାଉଛି, ତ ମୁଁ ଆଉ ଗୋଟେ ପିସ୍ ପକେଇ ଦେଉଛି ଆ ଦେହରେ। ଦେଖନ୍ତୁ ମାଛ ଭଜା, ଆଉ ଏଇଟା ଏଇନା ଜଷ୍ଟ ପକେଇଲି। ଏଇଠି ମୋର ମାଛ ଭଜା ପୁରା ରେଡ଼ି ହେଇଯାଇଛି, ଆଉ ଏଇଠି ବି ରେଡ଼ି ହେଇଯାଇଛି ଦେଖନ୍ତୁ। ଆଉ କି ବାସ୍ନା ହେଲାଣି, ଭୋକ ପୁରା ବଢ଼ିଗଲାଣି। ମାଛ ଭାଜିବା ସହ ମୁଁ ବି ଗରମରେ ଭାଜି ହେଇଗଲାଣି ପୁରା। ଝାଳ ମାନେ ଏମିତି ବହୁଛି, ଖାଲି ଝାଳ, ପୁରା ଓଦା ହେଇଗଲିଣି। ଆଉ ମାଛ ଭଜା ହେଇଗଲାଠୁ ଡାଇରେକ୍ଟ ଯାଇକି ଟିକେ ଫ୍ୟାନ୍ ତଳେ ବସି ପଡ଼ିବି।
ଏଥର ତ ଷ୍ଟାର୍ଟ ହେଇଗଲା ଗରମ ଦିନ, ଝାଳ ଆଉ ଝାଳ ତ ହବ। ଝିଅ, କ'ଣ ହେଇଛି ଖାଇବା? ଆଜିର ଖାଇବା ଛୁଇଁ ଭଜା, ମାଛ ଭଜା, ଏଠି କଦଳୀ ଭଜା, ତେନ୍ତୁଳି ଆଚାର, ପିଆଜ ଆଉ ଝିଅର ଚିଙ୍ଗୁଡ଼ି ଭଜା। ଆଉ ମାଛ ବି? ତୁ କ'ଣ ମାଛ ଖାଇବୁ ବା? ଖାନା। ହଉ, ଖାଅ। ଆଉ କ'ଣ ହେଇଛି ମାଛ ଭଜା? ନା କହୁନ, ଖାଲି ହଁ। ଭଲ ଲାଗୁଛି ନା ନାଇଁ? କୋଉଟା? ତାର ଆଜି ଚିଙ୍ଗୁଡ଼ି ହେଇଛି ତ। ମାଛ ଭଜା ଆଜି ପୁରା ନମ୍ବର ୱାନ୍ ମାଛ ଭଜା ହେଇଛି ଆଜି।
ଖାଇବା ସରିଲା?
ସରିଲା ଯେ, ତ ମାଛ ବଳିଛି ଖାଉଛି।
ମୁଁ ଦିଟା ମାଛ ଖାଇଲି, ଏଇଟାର ଅଧା ଖାଇଲି ନା।
ଗୋଟେ ପିସ୍।
ଆହୁରି ବି ତିନିଟା ଅଛି।
ଗୋଟେ ପିସ୍ ମାଛ ଖାଇଲୁ, ଚିଙ୍ଗୁଡ଼ି ଖାଇଲୁ, ଆଉ ଏଇଟା ତ ମୁଁ ଖାଇଦେବି। ଆଜି ବଢ଼ିଆ ହେଇଥିଲା ଖାଇବା, ପୁରା ବଢ଼ିଆ ଶାନ୍ତି ଲାଗିଲା ଖାଇଦେଲୁ।
ଆଉ ମୁଁ ବି ଆଜି ଫିନିଶ କରିଛି ଭାତ।
ଆଜି ଗୋଟେ ନୂଆ କଥା, ଝିଅର ଭାତ ଆଜି ଫିନିଶ ହେଇଛି, ନହେଲେ କେବେ ବି ସରେନି ତାର। ମୁଁ ଏଠି ନେଇକି ପଳେଇ ଆସିଛି ତେନ୍ତୁଳି, ଆଉ ବାହାରେ ପବନ ହେଉଛି ତ ବାହାରେ ବସିକି ମୁଁ ତେନ୍ତୁଳିର ମାନେ ଏଇଟା ବାହାର କରିଦେଉଛି, ତାପରେ ଏଇଠୁ ଆଚାର କରାହେବ। ଆଉ ଶୁଖେଇ ଦେଇଥିଲି ଆଜି ନା, ସେଇଥିପାଇଁ ମୁଁ ଏଇନା ନେଇକି ପଳେଇ ଆସିଲି, ଆକୁ ଛଡ଼େଇ ଦେବି। ଆଉ ଯଦି ମନେକର ନ ଶୁଖେଇକି ଛଡ଼େଇବ, ଇଏ ଅଠା ଅଠା ଭଳିଆ ହେଇକି ହାତରେ ଲାଗିଯିବ। ଆଉ ଆପଣମାନଙ୍କୁ ତେନ୍ତୁଳି ଆଚାର ଭଲ ଲାଗେ କି ନାହିଁ କମେଣ୍ଟ କରିକି ନିହାତି ଜଣାଇବେ। ଆଉ ତେନ୍ତୁଳି ଆଚାରର ରେସିପି ମୁଁ ମୋ ଭିଡ଼ିଓରେ ଦେଇଛି, ସେଇଟା ଯଦି ଆପଣ ଚାହିଁବେ ଦେଖିବାକୁ, ଆଉ ଆପଣ ତା ମୋ ଭିଡ଼ିଓକୁ ଯାଇକି ସେଇ ଭିଡ଼ିଓଟା ଦେଖିପାରିବେ କେମିତି ମୁଁ ତେନ୍ତୁଳି ଆଚାର ବନାଉଛି। ଆଉ ନହେଲେ ମୁଁ ମୋ ଭିଡ଼ିଓ ଏଇ ଭିଡ଼ିଓର ତଳେ ଦେଇଦେବି ଲିଙ୍କଟା, ଆପଣମାନେ ସେ ଲିଙ୍କକୁ ଯାଇକି ତେନ୍ତୁଳି ଆଚାର କେମିତି ମୁଁ ବନେଇଛି ଆଉ ଦେଖିନେବେ। ଆଉ ବହୁତ ବଢ଼ିଆ ତେନ୍ତୁଳି ଆଚାର ମାନେ ବନୁଛି, ମୁଁ ଯେଉଁ ଷ୍ଟାଇଲରେ ବନେଇଥିଲି। ଆମର ତ ପୁରା ବର୍ଷେ ମାନେ ଗଲା ବର୍ଷ ବନେଇଥିଲି, ଏ ବର୍ଷ ବି ଆହୁରି ଏତିକି ଖଣ୍ଡେ ଅଛି। ମୋ ନଖ ପେନ୍ ହେଲାଣି ଲୋ ମା, ଭିଡ଼ି ଭିଡ଼ି ନଖ କାଟିଲାଣି। ଏତେ ଏତେ ପୁରା ଛଡ଼େଇ ସାରିଲିଣି ନା, ଭିଡ଼ି ଦେଉଛି ଏ ହାତରେ, ମୋର ମନେ ପଡ଼ୁନି। ଥାଉ, ନହେଲେ କାଲିକି ଆଉ କରିବା। ଗେଲୁ,
ମା, ଆଉ ଥରେ ଲେଖ।
ଆହୁରି ରହିଲାଣି ମେଞ୍ଚେ ହବ।
ଆମେ ପଛପଟେ ଅଛି ଜାଗା।
ହଁ, ସେଇଠୁ ଲେଖେ, ସେଇଠୁ ଲେଖେ, ନହେଲେ ସେଇଠୁ ଲେଖିଦେ, ସେ ଫାଷ୍ଟରୁ ଲେଖିଦେ। ଆଉ ସେତିକି ପୁଣି କ'ଣ ଲେଖିବୁ? ଫ୍ରେଣ୍ଡସ୍, ଦେଖିନିଅନ୍ତୁ, ମୋର ଏଇଠି ପୁରା ବଢ଼ିଆ ସେ ମାଛ ଝୋଳ ବନିକି ରେଡ଼ି ହେଇଯାଇଛି। ଆଳୁ ଆଉ ମାଛ ଝୋଳ, ଏଇଟା ବେସର ବନେଇଛି, ଆଉ ମୁଁ ମସଲା କରିନି, ବେସର ବନେଇଛି। ଆଉ ବହୁତ ବଢ଼ିଆ ବାସ୍ନା ହେଲାଣି, ଦେଖିବା ଟେଷ୍ଟ କେମିତି, ଖାଇଲା ପରେ ଜଣାପଡ଼ିବ। ଆଉ ଭାତ ମୋର ହେଇଗଲାଣି, ମାଛ ଯେହେତୁ ମୁଁ ଆଜି ବନେଇଦେଲି। ଆଉ ଏଇଠି ଖାଲି ଏତିକ ରହିଲା, ଆଉ ବାକି ସବୁ ମୋର ମଜା ଧୁଆ ସରିଗଲାଣି। ଆଉ ଏଇଠି ମୋର ଭାତ ବନିକି ରେଡ଼ି ହେଇଯାଇଛି। ଏଇଠି ରହିଲା ମୋ ଝିଅ, ଆକୁ ଆଜି ବସିଛି ମାଡ଼। କେଉଁଠି ମାଡ଼ ହେଲା? ମୁଣ୍ଡକୁ। କେମିତି?
ମେଲା।
ହୁଁ।
ମେଲା।
କେଉଁଥିରେ?
ମେଲା।
ବେଲାରେ ବସିଛି ଆଜି। ଗେଲିକି ମାଡ଼ ବସିଛି, ଗେଲୁକୁ ହେଇଛି ମାଡ଼। ଠାଇ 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 ଠାଇ। ଆଜି ରାଗିକି ବାଡ଼େଇଦେଲି।
ମୋ ସୁନାକୁ। ମୋ ସୁନା ରାତିରେ ମାଛ ତରକାରୀ ଖାଇଦେଲେ ଭଲ ହେଇଯିବ ମ୍ୟାଡ଼ାମ୍। ସେୟା ନା?
କାଟୁଛି।
କାଟୁନି, ଏଇନା କିଛି କାଟୁନଥିଲା। ମୁଁ ଏଇନା ପଚାରିଦେଲାଠୁ ତାକୁ କାଟୁଛି। ଆଉ ମୋ ଅବସ୍ଥା ଦେଖିପାରୁଥିବେ, ଝାଳରେ ପୁରା ଓଦା। ଆଉ ରୋଷେଇ ତ ଅଲରେଡ଼ି ମୋର ସରିଲା, ମାଛ ତରକାରୀ, ଭାତ, ବାସ୍, ଆଉ କିଛି ନାହିଁ। ଆଚାର ଫାଚାର ଖାଇବୁ, ଯିବା।
ପ୍ଲେଟ୍ ମାଛ।
ଆଉ ହଁ, ଏଇନା ଛୁଇଁ ଭଜା ବଳିଥିଲା। ମୁଁ ସକାଳେ ଯେଉଁ ମାଛ ଭଜା ଆଉ କଦଳୀ ଭଜା, ହଁ।
ଟିଭି ଦେଖୁନୁ ତ ଟିଭି।
ହଁ, ଛୁଇଁ ଭଜା ହେଇଥିଲା। ତ ମୁଁ ଛୁଇଁ ଭଜା ଖାଇନଥିଲି ସକାଳେ କିଛି, ତ ମୋ ମାନେ ବହୁତ ସାରା ଛୁଇଁ ବଳି ଯାଇଥିଲା।
ମୋ ତମ ଭାତଟା। ଆଉ ମୋ ଭାତଟା।
ତ ସେଇ ଛୁଇଁ ଥିଲା, ମୁଁ କହିଲି କାହିଁ ରାତି ଯାଏ ରଖିବି, ତ ବସିକି ଏବେ ଟିକେ ହେଲା ତାକୁ ଚୋବେଇଲି।
ଆଉ ମୋ ଭାତଟା ବି।
ଆଉ ତରକାରୀ ତ ବାସ୍ନା ଏତେ ବଢ଼ିଆ ହେଲାଣି, ଏଇ ତରକାରୀ ସହ ଆଉ କିଛି ବି ଭେଜ୍ ଆଇଟମ୍ ଆମକୁ ଦରକାର ନାହିଁ। ସତ କଥା କହୁଛି, ଆମର ନନଭେଜ୍ ହେଲା ମାନେ ଭେଜ୍ ଆଇଟମ୍ କେହି ବି ଖୋଜିବେନି। ଆଉ ଯଦି କରିଥିଲି ବି ସେମିତି ଚେବେରେଇ ହେଇ ଖାଇବେ ସିନା, ଖାଇବେନି। ଆଉ ନନଭେଜ୍ ହେଲା ମାନେ ଆମର କେବଳ ନନଭେଜ୍, ମାନେ ଯାହା ତରକାରୀ ବନିବ କିମ୍ବା ଭଜା ବନିବ ଆଉ ଭାତ।
ଆଜି ସକାଳେ। ସକାଳେ।
ହଁ, ସକାଳେ କିନ୍ତୁ ଖାଇଥିଲେ। କଦଳୀ ଭଜାଟା ବହୁତ ବଢ଼ିଆ ବନେଇଥିଲା ଆଉ ଛୁଇଁ ଭଜା ବି ବନେଇଥିଲା, ଖାଇଥିଲେ। କିନ୍ତୁ ମୋତେ ବିଲକୁଲ ପସନ୍ଦ ନାହିଁ।